ମାନ୍ୟବର କେତେ ଠକିବେ? ଇଆଡ଼େ ଗଙ୍ଗାଧର ପ୍ରକଳ୍ପ କଥା କହିକିରି ବିଜେପୁରବାସୀଙ୍କୁ ଠକୁଛନ୍ତି ଏବଂ ଯେତେ ଯେତେ ପ୍ରକଳ୍ପ କଥା କହିଛନ୍ତି, ସେ କୌଣସି ପ୍ରକଳ୍ପ ଗୋଟିଏ ବି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏପଟେ କହୁଛନ୍ତି ଚାଷୀକୁ ଉତ୍ପାଦନ ବୃଦ୍ଧି କର ଏବଂ ଅନ୍ୟପଟେ ଦେଖାଯାଉଛି ଯେ ଚାଷୀ ଯେଉଁ ଉତ୍ପାଦନ କରୁଛି, ଜଳସେଚିତ ଅଞ୍ଚଳରେ 19 କୁଇଣ୍ଟାଲ ଏବଂ ଅଣଜଳସେଚିତ ଅଞ୍ଚଳରେ 13 କୁଇଣ୍ଟାଲ ଲିମିଟ୍ କରିଦେଇଛନ୍ତି ଧାନ ସଂଗ୍ରହଟା। କେନ୍ଦ୍ର ସରକାର ପଇସା ଦେଉଛି, ସରକାର ସବୁ ଧାନ କିଣିପାରିବେ କିମ୍ବା ମଧ୍ୟପ୍ରଦେଶ, ଛତିଶଗଡ଼ ଭଳିଆ ନିଜସ୍ୱ ଆର୍ଥିକରୁ ବଳକା ଧାନ ବି କିଣିପାରିବେ। କିନ୍ତୁ ସେୟା ନକରି ସେ ଆଜି ଅଭାବୀ ବିକ୍ରି ପାଇଁ ଯୋଜନା ସବୁ ପ୍ରକାର ବାଟ ସେ ଫିଟେଇ ଦେଉଛନ୍ତି। ତାପରେ ରହିଲା ଯେ କଳାହାଣ୍ଡି ଜିଲ୍ଲାରେ ଆଜି ମଣ୍ଡିରେ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସବୁ ଜାଗାରେ, ଭଦ୍ରକ, ବାଲେଶ୍ୱର, ଏ ମଣ୍ଡିରେ ଧାନ ପଡ଼ି ରହିଛି, ଧାନ ଉଠୁନାହିଁ। ଏଇଟା ଗୋଟେ ବଡ଼ ବିଚିତ୍ର। ଇଆଡ଼େ ଆପଣଙ୍କର ଜଳସେଚନ କଥା କହୁଛନ୍ତି, ଆଉ ଯେଉଁ 33 ଭାଗ ଜଳସେଚନ କହିଥିଲେ ସେଟା ବି କୁଆଡ଼େ ପଳେଇଗଲାଣି। ତ ଇଏ ଚାଷୀଙ୍କର ସବୁ ପ୍ରକାର ଯେତେବେଳେ ଶୋଷଣ ହେଉଛି ଓଡ଼ିଶାରେ, ଆଉ ସେ ସମୟରେ ମୁଖ୍ୟମନ୍ତ୍ରୀ ଏଭଳି ଗୋଟିଏ ପରେ ଗୋଟିଏ ଉଦ୍ଘାଟନ କେବଳ ତାଙ୍କର ରାଜନୈତିକ ଚାଲ ଛଡ଼ା କିଛି ନୁହେଁ।